ଏସିଆ ବୁକ୍ ଅଫ୍ ରେକର୍ଡରେ ପ୍ରବାଦ ପୁରୁଷଙ୍କ ଫଟୋଚିତ୍ର। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଏହାକୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ମାଣ କରାଯାଇଥିଲା। ଗତ ଏପ୍ରିଲ ମାସରେ ରାଉରକେଲାର ଛେଣ୍ଡ କଲୋନୀରେ ନିର୍ମାଣ ହୋଇଥିଲା ଏହି ବିଶାଳକାୟ ଫଟୋଚିତ୍ର। 60,000 ରଙ୍ଗୀନ ଦୀପରେ 60 ଫୁଟ ଲମ୍ବ ଓ 55 ଫୁଟ ଚଉଡ଼ାରେ ନିର୍ମିତ ବିଜୁ ପଟ୍ଟନାୟକଙ୍କର ଏହି ବିଶାଳ ଫଟୋଚିତ୍ର ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହାର ସାର୍ଟିଫିକେଟ୍ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଗ୍ରହଣ କରିଛନ୍ତି।
ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଛେଣ୍ଡ କଲୋନୀରେ ଆମେ ସମସ୍ତେ ମିଶି ବିଜୁବାବୁଙ୍କର ଗୋଟେ 60,000ରୁ ଅଧିକ ଦୀପ କଲର୍ କରି ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ ମାଧ୍ୟମରେ ଆମେ ଗୋଟେ ଫଟୋଚିତ୍ର ତିଆରି କରିଥିଲୁ। ବହୁତ କଷ୍ଟ ହେଇଥିଲା ସେଇଟା, କିନ୍ତୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତେ କର୍ମକର୍ତ୍ତା ସମସ୍ତେ ମିଶି ଆମେ ତିଆରି କରିଥିଲୁ ଏଇଟା। ଆଜି ଶୁଣି ଖୁସି ଲାଗୁଛି ବହୁତ। ଏତେ ଆମେ ଆଶ୍ଚର୍ଯ୍ୟ ଯେ ଆଜି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ବିଜୁବାବୁଙ୍କ ଫଟୋଚିତ୍ର, ବହୁତ ଖୁସି ଲାଗୁଛି।
ଆମର ଯେଉଁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଥିଲା, ତାଙ୍କୁ ଆମେ ଗୋଟେ ଭେଟି ଦେବା ପାଇଁ ଆମର ଯେଉଁ ବାବୁ ଭାଇ ଯେଉଁ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଗୋଟେ ବିଜୁବାବୁଙ୍କର ଗୋଟେ ଫଟୋଚିତ୍ର କରିଥିଲୁ। ସେଇଥିରେ ଯାଇକି ଆମେ ପୁରା 3 ଦିନ ଲାଗିଯାଇଥିଲା ତାକୁ କଲର୍ କରିକି ତାକୁ ସଜେଇବା ପାଇଁ। ତାର ଆମେ ଭାବିଥିଲୁ କେମିତି ହେବ କେମିତି ନାହିଁ, କିନ୍ତୁ ଯେତେବେଳେ ଫଟୋଟି ଆସିଲା, ଭିଜୁଆଲଟି ଆସିଲା ପରେ ଆମେ ବହୁତ ଖୁସି ଥିଲୁ। ପାଖାପାଖି 150 ମେମ୍ବର ଆମେ ଲାଗିଥିଲୁ ତା ପଛରେ ଇଏ କରିବା ପାଇଁ, କିନ୍ତୁ ତାର ଯେଉଁ କଷ୍ଟ କରିଥିଲୁ ତାର ଆମକୁ ଫଳସ୍ୱରୂପ ମିଳିଲା କି ଯେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବିଜୁ ଛାତ୍ର ଜନତା ଦଳର 150 ସଦସ୍ୟ 3 ଦିନ ପରିଶ୍ରମ କରି ଏହାକୁ ନିର୍ମାଣ କରିଥିଲେ। ଏପ୍ରିଲ 17 ତାରିଖ ସନ୍ଧ୍ୟାରେ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ସହରବାସୀ ଉପସ୍ଥିତ ରହି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଫଟୋଚିତ୍ର ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ସ୍ଥାନୀୟ ଲୋକ ଏବଂ ବିଜୁ ପ୍ରେମୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ବିଜୁ ପଟ୍ଟନାୟକ ଯେମିତି ଆମର ଓଡ଼ିଶାକୁ ବହୁତ ଆଗକୁ ନେଇଯାଇଥିଲେ, ଓଡ଼ିଶାକୁ ବହୁତ ସ୍ୱତନ୍ତ୍ର, ମାନେ ଓଡ଼ିଶାର ପରିଚୟ ବହୁତ ନିଆରା ରଙ୍ଗରେ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇଟା କରିଥିଲୁ। ଆଜି ବି ସେଇଟା ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି, ସେଥିପାଇଁ ବହୁତ ବହୁତ ଖୁସି ଅଛୁ।
60,000ରୁ ଉର୍ଦ୍ଧ୍ୱ ଦୀପରେ 3 ଦିନ ଯେଉଁ ହାର୍ଡ଼ ଲେବର କରିକିରି ତାଙ୍କୁ ଯେଉଁ ନିଆରା ଢଙ୍ଗରେ ତାଙ୍କର ଯେଉଁ 60 ଫୁଟର ଗୋଟିଏ ପ୍ରତିମୂର୍ତ୍ତି କରିଥିଲୁ, ଯାହା ଆଜି ଏସିଆ ବୁକ୍ ରେକର୍ଡ଼ରେ ଏକ ସାର୍ଟିଫିକେଟ୍ ପାଇଛି, ତାହା ଶୁଣିକିରି ଆମ ସମସ୍ତ କର୍ମୀ ଆଉ ଆମର ଯେଉଁ ମା ଭଉଣୀମାନେ ଆମ ସାଙ୍ଗରେ ମିଶିକିରି ପିଲାମାନେ ଥିଲେ, ଏତେ ଖୁସି ଯାହା ଆମେ ଆଜି ଭାଷାରେ ବି ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା କମ୍ ହେଉଛି। କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଆମକୁ ଆଜି ଯେଉଁ ପରିଚୟ ଦେଇଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁତ ବହୁତ ନିଜକୁ ଧନ୍ୟ।
ଫଟୋଚିତ୍ରଟି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟକ୍ରମ କରିବାକୁ ଉତ୍ସାହ ମିଳିଥିବା କହିଛନ୍ତି ଛାତ୍ର ଜନତା ଦଳର ସଦସ୍ୟ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।